ଏଇଟା ଦୀର୍ଘ ଦିନ ହେଲା କେନାଲ କାମ ଚାଲିଛି। ଏଇଭଳିଆ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଖଣ୍ଡ ଖଣ୍ଡ କାମ କରୁଛନ୍ତି, ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ତେଣୁ ବହୁତ ଲୋକ ଏଇ ରାସ୍ତା ଦେଇ ଯିବା ନିଷ୍କାସନ ହେଉଛି ଯିବା ଆସିବା ପାଇଁ। ଆଉ ତାପରେ ଦେଖିଲା ବେଳକୁ ସେମାନେ କାମ ଠିକ୍ ଭାବରେ କରୁନାହାନ୍ତି। 20 ଏକର କାଲି ରାତିରୁ ତ ଜୋର ବର୍ଷା ହେଉଛି। ବର୍ଷା ହେଲା ପରେ 20 ଫୁଟରୁ ପାଖାପାଖି ହେବ ଘାଇ ମେଲା ହେଇଗଲାଣି। ଆଉ ତାପରେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପାହାଡ଼ ପାଣି ଆସୁଛି। ଏଇଟା ଔପଦା ସ୍ୱର ମୁଖ୍ୟ, ଏଇଟା ମୁଖ୍ୟ ରାସ୍ତାଟା। ଏବାଟେ ବହୁତ ଯିବା ଆସିବା କରୁଛନ୍ତି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଗୁଡ଼ାକ ବହୁତ ମାନେ ହଇରାଣ ହେଲେଣି ଲୋକମାନେ। ଶହ ଶହ ଲୋକ ଛିଡ଼ା ହେଇଛନ୍ତି ବି ଏଠି ଦେଖୁଛନ୍ତି। ମାନେ ସରକାର ନିଶ୍ଚୟ ଆର ପଦକ୍ଷେପ କିଛି ନେଲେ ଶୀଘ୍ର ଲୋକ ଯିବା ଆସିବା ପାଇଁ ଠିକ୍ ହେବ।
ଏ ରାସ୍ତାରେ ମାନେ ହେଉଛି ପ୍ରତ୍ୟେକ ବର୍ଷ ଏଇ ଯେଉଁ କେନାଲ କାମ କରୁଛନ୍ତି, ଏ 4 ବର୍ଷ ହେଲା କାମ ମାନେ ହେଉଛି କରିପାରୁନାହାନ୍ତି। ଏ ରାସ୍ତାରେ ବି ମାନେ ହେଉଛି ପଡ଼ିଛି। ସେ ପ୍ରତ୍ୟେକ ବର୍ଷ ବର୍ଷରେ ମାନେ ହେଉଛି ଆର ବର୍ଷ ସେଟା ବନ୍ୟା ହେଇଥିଲା, ଭାଙ୍ଗି ଯାଇଥିଲା। ପୁଣି ଏ ବର୍ଷ ବି ବନ୍ୟା ହେଇଛି। ଏ ପାଣି ବି ନିଷ୍କାସନ କରିବା ପାଇଁ ତାଙ୍କର କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ବି ଗ୍ରାମବାସୀ ମାନେ ହେଉଛି ଆମେ ଚାଷ କରୁଛୁ, ଆମର ବହୁତ ଜମି ପଡ଼ିଆ ପଡ଼ୁଛି ଆଉ ଘର ବାଡ଼ି ବି ବୁଡ଼ି ହେଉଛି। ଘାଇ ତ ବର୍ତ୍ତମାନ ଏଇଖିଣା 15-16 ଫୁଟ ହେଇଯିବ, 20 ଫୁଟ ହେଇଯିବ ପରେ, 20 ଫୁଟ ହେଇଯିବ। ଚାଷ ମ୍ୟାକ୍ସିମମ୍ ମାନେ ହେଉଛି 15-20 ମାଣ ପରେ କ୍ଷତି ହେବ, 20 ମାଣ ପରେ କ୍ଷତି ହେବ। 20 ମାଣ ଏଠି ଯେଉଁ ଆମର ଅଛି, 20 ମାଣ ପରେ କ୍ଷତି ହେବ। ପୁଣି ତଳ ଚାଷୀ ତ ଆହୁରି ଆଗକୁ ଅଛନ୍ତି, ରାଧାଲପୁର ଅଛି, ଖୁଣ୍ଟା ଅଛି, କିନ୍ତୁ ଆମ ଏଇପଟି ଗୁଲୁଣିଆରେ 20 ମାଣ ପରେ ମାନେ କ୍ଷତି ହେବ। ନା ଆମ୍ବୁଲାନ୍ସ ବି ଏଟା ମାନେ ହେଉଛି ଔପଦା ବ୍ଲକକୁ ରାସ୍ତା, ଏପଟେ ଆମର ମଙ୍ଗଳପୁର ଆମ୍ବୁଲାନ୍ସ ଯିବା ଆସିବାରେ ବି ମାନେ ହଇରାଣ ବି ହେଉଛନ୍ତି। ମୁଁ ଏତିକି ପ୍ରଶାସନକୁ ନିବେଦନ କରୁଛି ଯେ ଯଥାଶୀଘ୍ର ରୁଟ୍ଟା କାମ କଲେ ଆମେ ଉପକୃତ ହେବୁ ଗ୍ରାମବାସୀମାନେ।